ଭାରତ ମାଟିର ବାସନା ବାଜିଲେ ଡାଲେ ଡାଲେ ଫୁଲ ନାଚେ, ଦେଓମାଲିର ବାସନା ବାଜିଲେ ଆମର କୋରାପୁଟ ଜିଲ୍ଲା ହସେ।
କୌଣସି ଆର୍ଟ କଲେଜରେ ପାଠ ପଢ଼ିନାହାନ୍ତି କି ଚିତ୍ରକଳାରେ କେହି ବି ଗୁରୁ ନାହାନ୍ତି। ନିଜର ଲୁକାୟିତ ପ୍ରତିଭାକୁ ଏବେ ଲୋକଲୋଚନକୁ ଆଣି ବେଶ ଚର୍ଚ୍ଚାରେ ରହିଛନ୍ତି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଗିର୍ଲିଗୁମାର ଭୂଷଣ ଖସଲା। ଆଉ ସେ କେବେଠାରୁ ଚିତ୍ରକଳା ପ୍ରତି ଆକର୍ଷିତ ହୋଇଛନ୍ତି ଆଉ କେତେ ପ୍ରକାର ଚିତ୍ର କରିଛନ୍ତି, ସେ ବିଷୟରେ ସବିଶେଷ ଆଲୋଚନା କରିବା ପାଇଁ ଆମ ନିକଟରେ ଉପସ୍ଥିତ ଅଛନ୍ତି ଭୂଷଣ ଖୋସଲା। ଭୂଷଣ, କହିବେ କି, ଦେଖନ୍ତୁ, ବର୍ତ୍ତମାନ ଲୁକାୟିତ ପ୍ରତିଭା, ଯାହାକି ଆପଣ ବିଭିନ୍ନ ରାଜନେତା ହୁଅନ୍ତୁ, ମାନେ କଳାକାର ହୁଅନ୍ତୁ, ବଲିଉଡ଼ ହଉ, ଟଲିଉଡ଼, ହଲିଉଡ଼, ଏମିତି ବିଭିନ୍ନ ନିଖୁଣ ଅଭିନୟ, ନିଖୁଣ ଚିତ୍ର ଆପଣ ଆଙ୍କି ଦେଉଛନ୍ତି। କେବେଠାରୁ ଆପଣ ଏଇଟା ମନକୁ ଆସିଲା, କେବେଠାରୁ କରୁଛନ୍ତି?
ମୁଁ ସପ୍ତମ ପଢ଼ୁଥାଏ ଆଉ ସେଇ ସମୟରୁ ମୁଁ ମୋର ଚିତ୍ରକଳା ପ୍ରାକ୍ଟିସ୍ ଜାରି ରଖିଛି। ଆଉ ସେ ସମୟରେ ବେଶୀ କିଛି କରୁନଥିଲି, ଆମ୍ବ ଗଛ, ପାହାଡ଼, ଝରଣା ଏସବୁ କରୁଥିଲି କାର୍ଟୁନ୍ ଟାଇପ୍ର। କିନ୍ତୁ ସମୟ କ୍ରମେ ଆଜି ଧୀରେ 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 ଯେତେବେଳେ ମୁଁ ପ୍ରାକ୍ଟିସଟା ଜାରି ରଖିଲି, ତାପରେ ପରେ ଆର୍ଟର ମାନେ ସବୁ ବିଷୟଟା ଜାଣିଲି। ଆଉ ଟିଭିରେ ମଧ୍ୟ ଦେଖିଲି, ୟୁଟ୍ୟୁବରେ ମାଧ୍ୟମରେ ମଧ୍ୟ ଦେଖିଲି କେମିତି କରାଯାଉଛି ଆର୍ଟ, ସେଇ ସବୁ ଦେଖିଲି। ତାପରେ ନିଜେ ମଧ୍ୟ ଆଉ ଦେଖିଛି ପ୍ରାକୃତିକ ପାହାଡ଼, ଝରଣା, ସେଇ ସବୁ ଦେଖିକି ଆଙ୍କିଲି। ତାପରେ ପରେ ଛବି ଆଙ୍କିବା ପାଇଁ ମୁଁ ଆରମ୍ଭ କଲି। ଆଉ ଛବି ମଧ୍ୟ ଧୀରେ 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 ବନାଇ ବନାଇ ଆଜି ମୁଁ ଏକୁରେଟ୍ ବନାଇ ପାରୁଛି।
ଏ ଯେଉଁ ଆକୁରେଟ୍ ଚିତ୍ର, ଯେଉଁ ଅବିକଳ ଯେଉଁ ବନାଉଛନ୍ତି ବିଭିନ୍ନ ମାନେ ବ୍ୟକ୍ତି ବିଶେଷକର, ମାନେ କେଉଁଠୁ କେମିତି ଆପଣଙ୍କ ନଜରକୁ ଆସୁଛି? ଆପଣଙ୍କର କିଏ ଗୁରୁ ଥିଲା କି ନା କେମିତି ଆପଣଙ୍କ ମନକୁ ଏଇଟା ଛୁଇଁଲା, ଆଉ କ'ଣ କହିବେ?
ଦେଖନ୍ତୁ, ଏଇଟା ମୋ ପାଇଁ ଗୋଟେ ଗଡ଼୍ ଗିଫ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ମୁଁ କୌଣସି କଳା ବିଦ୍ୟାଳୟରେ, ଆର୍ଟ କଲେଜରେ ଶିଖି ନାହିଁ, ଆଉ ଛୋଟବେଳରୁ ମୁଁ ପ୍ରାକ୍ଟିସ୍ କରୁଥାଏ। ଆଉ ମୋତେ ବାପା ମଧ୍ୟ ରାତି 12ଟାରେ ଯେତେବେଳେ ଆର୍ଟ କରୁଥାଏ, ସେ ମୋତେ ମାରନ୍ତି, ଗାଳି କରୁଥିଲେ ଯେ ପାଠ ନ ପଢ଼ି ଏସବୁ କ'ଣ କରୁଛୁ, ଏହାର ମୂଲ୍ୟ କିଛି ନାହିଁ, ପାଠ ପଢ଼େ। ତଥାପି ମୁଁ ଆର୍ଟ ହିଁ କରୁଥିଲି ଆଉ ପାଠରେ ମଧ୍ୟ ମୋର ମନ ଥିଲା। କିନ୍ତୁ ଆର୍ଟ କରି କରି ଆଜି ପର୍ଯ୍ୟନ୍ତ ଆର୍ଟ କରି ବହୁତ ମାନେ ପ୍ରାୟ ଆମ ଏରିଆର ଲୋକ ମଧ୍ୟ ଜାଣିସାରିଲେଣି ଯେ ଭୂଷଣ ଖୋସଲା ଗୋଟେ ଭଲ ଆର୍ଟ କରୁଛି। ଆଉ ସମସ୍ତେ ସ୍କୁଲମାନଙ୍କରେ ଡାକନ୍ତି, ଆଉ କୌଣସି ମହାପୁରୁଷ ଆଉ ଭାରତ ମାନଚିତ୍ର, କୌଣସି ଟେରାକୋଟା ଆର୍ଟ, ବିଭିନ୍ନ ପ୍ରକାର ଆର୍ଟ କରିବା ପାଇଁ ମୋତେ କହନ୍ତି। ଆଉ ଯେପରି ଓଡ଼ିଶାରେ ନାଁ ରହିବ ମୋର, ଭାରତ ବର୍ଷରେ ନାଁ ରହିବ, ସେଇଟା ମୁଁ ସରକାରଙ୍କୁ ମାଗୁଛି। ଆଉ ଏଇ କଳା ମାଧ୍ୟମରେ ମୋର କିଛି ପ୍ରତିଭା ଯାହା ଅଛି, ତା ସରକାର ଯେପରି ମୋତେ ସାହାଯ୍ୟ କରିବେ, ଆଗକୁ ଆହୁରି ଅଧିକରୁ ଅଧିକ ଯାହା ମୁଁ ଶିଖିପାରିବି। ଆଉ କୋରାପୁଟର ଯେଉଁ ଶହୀଦ ଲୋକମାନେ ଆମ କୋରାପୁଟ ମାଟିର, ଆମ ଦେଶ ପାଇଁ ସ୍ୱାଧୀନ ହେଲେ, ତାଙ୍କ ଉଦ୍ଦେଶ୍ୟରେ ଗୋଟେ ଗୀତ ଏଇ ଅଗଷ୍ଟ 15ରେ ମୁଁ ଲେଖିଥିଲି। ଆଉ ସେଇ ଗୀତ ମୁଁ ଆପଣମାନଙ୍କ ମଧ୍ୟରେ ରଖିବି। ଭାରତ ମାଟିର ବାସନା ବାଜିଲେ ଡାଲେ ଡାଲେ ଫୁଲ ନାଚେ, ଦେଓମାଲିର ବାସନା ବାଜିଲେ ଆମର କୋରାପୁଟ ଜିଲ୍ଲା ହସେ। କେଡ଼େ ସୁନ୍ଦର ଭାରତ ଆମର, କେଡ଼େ ମଧୁର ଭାଷା ତ ଆମର। ଆଜି ନାଚିବାକେ ମନ ଲାଗେ, ଆଜି ଗାଇବାକେ ମନ ଲାଗେ, ଆଜି ନାଚିବାକେ ମନ ଲାଗେ, ଆଜି ଗାଇବାକେ ମନ ଲାଗେ।
ତ ଆମେ ବର୍ତ୍ତମାନ ଦେଖିବା ଯେ ଭୂଷଣଙ୍କର ଉତ୍ତରୋତ୍ତର କାମନା କରିବା, ସେ କିପରି ଏଇ କଳାକୁ ନେଇକି ଆଗକୁ ବଢ଼ିପାରିବେ। କୋରାପୁଟ ଜିଲ୍ଲା ଗିର୍ଲିଗୁମାରୁ କ୍ୟାମରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର, ଓଟିଭି।